ନାହିଁ, ଚଳିବ ନାହିଁ।
ଅନ୍ୟାୟ ଅନୀତି ଚଳିବି ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅନ୍ୟାୟ ଅନୀତି ଚଳିବି ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଶଳା, ମୁଁ ଏବେ କଣ କରିବି? ଏ ଶଳା ମୋ ପାର୍ଟନର ନାଗଭୂଷଣ ଚୌଧୁରୀ, ଏ ଶଳା ଗରିବ ଲୋକମାନଙ୍କର ଟଙ୍କା ଶଳା ଚିଠି ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଫେରା, ପୁରା ଓଡ଼ିଶା ଫେରା। ମୁଁ ଏବେ ଶଳା କଣ ଜବାବ ଦେବି? ଏଟା ଆଇଲେଣି।
ସାର୍, ଆପଣ ଏଠି? ଆଉ ସେ ନାଗଭୂଷଣ ଚୌଧୁରୀ?
ତା ମାନେ ତମେ କଣ ସେ ନାଗଭୂଷଣ ସହ ସେୟାର ଅଛ?
ତମ ମାକୁ ନଉ ଶଳା ମକରନ୍ଦ। ଆରେ ବାପା, ମୁଁ ପରା ଜନପ୍ରତିନିଧି, ତମ ମାନେ ମତେ ପୁରା ଭୋଟ ଦେଇ ଜିଲ୍ଲା ପରିଷଦ ସଦସ୍ୟ କରିଛ। ଶଳା ସେଇଥିପାଇଁ ତମମାନଙ୍କ ପାଇଁ ମୋ ଆତ୍ମା କାନ୍ଦୁଛି ରେ। ଆରେ ତମରି ମାନଙ୍କର ଟଙ୍କା ସିଏ ନେଇଥିବାରୁ ଶଳା ମୁଁ ତା ପାଖକୁ 192 ଥର ଗଲିଣି। ଶ୍ୱଶୁର ପୁଅ ପରା ମତେ ଦେଖି ଲୁଚି ଯାଉଛି। ଆଜି ତାକୁ ଛାଡ଼ିବା। ତମେ ମାନେ ଅଛ, ମୁଁ ଆଜି ତା ଘରକୁ ଯିବି, ତମେ ମୋ ସହିତ ଯିବ। ଶ୍ୱଶୁର ପୁଅ ତା ଘରକୁ ଯାଇ ଘୋଷାଡ଼ି ଘୋଷାଡ଼ିବା। ଆରେ ଚହିଛ କଣ? ଶ୍ୱଶୁର ପୁଅ ଚିହ୍ନିନି ମତେ? ଆସ ମୋ ସାଙ୍ଗେ।
ଚାଲ।
ସାର୍, ସେଠି ତ କେହି ନାହାନ୍ତି।
ଚିନ୍ତା କରନି। ଆରେ ମୁଁ ପରା କିଳା ମହାନ୍ତି ଅଛି। ନଥାଉ ସେ ଶଳା, ନଥାଉ। ଶଳା ଏଡ଼େ ବଡ଼ ବିଲ୍ଡିଂ ପଡ଼ିଛି, ତାକୁ ଚାବି ପକେଇବା, ପକେଇବା ଚାବି। ଶଳା ଫରେନ୍ ପାର୍ଟି ଡାକି ତାକୁ ବିକିଦବା। ଶଳା କୋଟିଏ ଟଙ୍କାରୁ ବି କମ ହବନି। ଆରେ ତମ ଦେଇଥିବା ଚିଠି ଫଣ୍ଡ ପଇସାରୁ କିଛି କିଛି ତ ପାଇଯିବ। ଶଳା ଚିହ୍ନିନି ମୁଁ, ତମରି ମାନଙ୍କ ପାଇରେ ମୋ ଆତ୍ମା କାନ୍ଦୁଛି ରେ, ଆତ୍ମା କାନ୍ଦୁଛି।
ହଁ ମଉସା, ତମ ଉପରେ ଆମର ବହୁତ ବିଶ୍ୱାସ ଅଛି। ତମେ ଅଛ ମାନେ ଆମର ଟଙ୍କା କୁଆଡ଼େ ଯିବନି।
ମୁଁ ତ ନଥିଲେ କିଛି ହବନି। ତମ ପାଇଁ ପରା ମୋ ଆତ୍ମା କାନ୍ଦୁଛି।
ଚାଲ ରେ, ଚାଲ ରେ, ଚାଲ ଚାଲ।
ଚାଲ।
ଚାହ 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 ଚାହ, ଏଇ ଅନାନି, ମୁଁ ହେଲି ଶଳା କିଳା ମହାନ୍ତି, ମୁଁ ତୁ ଏଠି ରାଜନେତା, ତମେ ଶଳା ସମସ୍ତ ଜନତା। ଆଉ ତମେ ମତେ ବିଶ୍ୱାସ କରି କରି ଚାଲିଥବ, ଆଉ ମୁଁ ତମ ବିଶ୍ୱାସରେ ମଞ୍ଜି ବୁଣି ବୁଣି ଯାଉଥିବି। କଥାରେ ଅଛି ପରା, କହିବ କମଳ ବଚନ, ଗ୍ୟାସ୍ କରିବ ଘନ ଘନ।
ଓହୋ, ଶଳା ମଣିଷ ଟିକେ ଟେନସନ ଫ୍ରି ହେଇଗଲା। ସିଧା ଓଡ଼ିଶା ବର୍ଡରରୁ ଡେଇଁ ଆସି କୋଲକାତା ବର୍ଡରରେ। କୁଆଁ କୁଆଁ ଶବ୍ଦ। ଆରେ ସେ ନିଛାଟିଆ ଜଙ୍ଗଲରେ ଏଇ ଛୋଟ ପିଲାଟାକୁ କିଏ କଣ ଦଉଛି? ନା, ମତେ ଜମା ହେଲେ ଯାଇକି ସେଠି ଦେଖିବାକୁ ପଡିବ। ହଁ, ମତେ ନିଶ୍ଚୟ ଦେଖିବାକୁ ପଡିବ। କାନ୍ଦିନା ରେ ମୋ ଧନ, କାନ୍ଦିନା, କାନ୍ଦିନା।
ଜୀବନର ସାଥୀ। ଆକୁ ମୁଁ ରକ୍ଷା କବଚ କରି ଗଢ଼ି ତୋଳିବି। ଆ ନା ମୁଁ କଣ ଦେବି, କଣ ଦେବି? ଆ ନା ମୁଁ ଦେବି ଲାଲା।
ଫୁଲମାଳ ନିଅ ବାବୁ, ଫୁଲମାଳ। ଫୁଲମାଳ ନିଅ ବାବୁ, ଫୁଲମାଳ। ଫୁଲ ନିଅ ବାବୁ, ଫୁଲ। ଫୁଲମାଳ ନିଅ ବାବୁ, ଫୁଲମାଳ। ଫୁଲମାଳ ନିଅ ବାବୁ, ଫୁଲମାଳ। ଫୁଲମାଳ ନିଅ ବାବୁ, ଫୁଲମାଳ। ଆଜି ସକାଳୁ ଗୋଟେ ବି ମାଳ ବିକ୍ରି ହେଇନି। ବହୁତ ଭୋକ ହେଲାଣି ବାବୁ। ଏ ଫୁଲମାଳ ଗୋଟିକ ନେଇ କିଛି ପଇସା ଦେଲେ ମୁଁ କିଛି ଜଳଖିଆ ଖାଆନ୍ତି।
କଣ କହିଲୁ? ଆରେ ବାବା, କଣ କହିଲୁ? ତୁ ଏତେ ଯାଏ ଜଳଖିଆ ଖାଇନୁ? ଆରେ ଦିନ ଆସି 11ଟା ବାଜିଲାଣି, ତୋ ମା ତୋତେ କିଛି ଖାଇବାକୁ ଦେଇନି?
ନାଇଁ ବାବୁ, ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ ଗୋଟେ ଅନାଥ।
କଣ କହିଲୁ?
ଏଇ ପିଲାକୁ ଯଦି ଆମେ ନେଇଯାଆନ୍ତି, ମୋର ତ ପିଲା ଛୁଆ କେହି ନାହାନ୍ତି, ଯଦି ଆମେ ତାକୁ ଘରକୁ ନେଇଯାଆନ୍ତି ଭଲ ହୁଅନ୍ତା ନା?
ହଁ, ବଢିଆ ହୁଅନ୍ତା। ଆଚ୍ଛା ବାବା, ତୋ ନାଁ କଣ?
ମୋ ନାଁ ମୋହନ।
ଏ ବା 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 ରେ ବା, ତୋ ନାଁଟା ଯେମିତି ହେଇଛି ତୁ ବି ସେମିତି ବଢିଛୁ। ଆମ ସାଙ୍ଗରେ ଆମ ଘରକୁ ଯିବୁ?
କହ ବାବା, ଆମ ସାଙ୍ଗରେ ଆମ ଘରକୁ ଯିବୁ? ମୋର ଏଇ ପଣତରେ, ଏଇ ଖାଲି ପଣତକୁ ତୁ ପୁଣ୍ୟ କରିବୁ ବାବା। କହ ବାବା, କହ, ତୁ ଆମ ସାଙ୍ଗରେ ଘରକୁ ଯିବୁ ନା?
ହଁ, ଯିବି।
ବାহ, ଦେଖୁଛ କି ଖୁସି ମୋର ଆଜି।
ହେଇଡ଼ି,
ଆଜି ମୋର ଏଇ ଶୂନ୍ୟ ମନ୍ଦିରଟା ପୂର୍ଣ୍ଣ ହୋଇ ଉଠିବ। ଏ ବାବା, ଆମେ ଆମ ଘରକୁ ଯିବା। ଆମ ଘରକୁ ଯିବା।
ଚାଲ, ଆକୁ ଆମେ ନେଇଯିବା।
ନାଇଁ, ବ୍ୟସ୍ତ ହନା, ଆଉ ଅଳ୍ପ ବାଟ ରହିଲା। ଆମେ ମେଡିକାଲକୁ ଗଲେ ମୁଁ ଡାକ୍ତରଙ୍କୁ ଡାକି ତମର ସବୁ ଠିକ କରିଦେବି। ସୀତା, ଏଇଟା ମେଡିକାଲ। ସାର୍, ସାର୍,
ନାଇଁ।
ସାର୍, ସାର୍, ମୁଁ ବିପଦରେ ପଡ଼ିଛି ସାର୍। ସାର୍ ଟିକେ ଆସନ୍ତୁ ସାର୍, ପେସେଣ୍ଟ ବିପଦରେ ଅଛି ସାର୍।
ଆରେ କଣ ହେଇଛି?
ସାର୍, ସାର୍, ମୋ ସ୍ତ୍ରୀ ପିଲାଟା ବହୁତ ଦୁଃଖ ପାଉଛି ସାର୍। କଣ ଟିକେ ନିଅନ୍ତୁ ସାର୍, ଟିକେ ଜଲ୍ଦି ସାର୍, ଭାରି ବିକଳ ହେଲାଣି ସାର୍, ଭାରି କଷ୍ଟ ପାଉଛି ସାର୍, ଟିକେ ଜଲ୍ଦି ନେଇକି ଯାଆନ୍ତୁ।
ଆରେ ଇଏ ତ ପ୍ରେଗନେଣ୍ଟ ଅଛନ୍ତି, ତମେ ଯଥାଶୀଘ୍ର ମେଡିକାଲ ଭିତରକୁ ଧରିକି ଆସନ୍ତୁ, ଯଥାଶୀଘ୍ର ଆଣନ୍ତୁ।
ହଁ ସାର୍, ହଁ ସାର୍।
ହେ ଭଗବାନ, ହେ ଭଗବାନ, କି ଆନନ୍ଦର ଦିନ ଅଛି ମୋର।
କଂଗ୍ରାଚୁଲେସନ ସାର୍, ଏଇ ନିଅ, ଆପଣଙ୍କର ଗୋଟେ ପୁଅଟିଏ ହୋଇଛି।
ସାର୍, ସାର୍, ପୁଅଟି ବହୁତ ସୁନ୍ଦରିଆ ହେଇଛି।
ଆଜ୍ଞା।
ତା ନାଁ ଭଲ ଅଛି ତ?
ଆରତୀ ଦେବୀ, ଆରତୀ ଦେବୀ ଏଇ ପିଲାଟାକୁ ଜନ୍ମ ଦେଲା ପରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି।
ନା,
ବାପା, କଣ ହେଇଛି ବାପା?
ଏ ମୋହନ, ଆରେ ତୋ ମାଟା ଏ ଛୁଆଟାକୁ ଜନ୍ମ ଦେଇ ଆମ ସମସ୍ତଙ୍କୁ ଛାଡ଼ି ଆର ପାରକୁ ଚାଲିଗଲା।
ତାମାନେ ମୋର
ହେ ହେ ଏ ମୋହନ, ଏ ଏ ଏ କାନ୍ଦୁଛୁ କାହିଁକି ରେ? ଏ ଜାଣିଛୁ, ମୁଁ ପୁରା ଜଣେ ପୁରୁଷ, ମୁଁ କେବେ ମାର ସ୍ଥାନ ଦେଇପାରିବି? ଏ ମୋହନ, ଏ ମୋହନ, ଏ ମୋହନରେ, ଚୁପ୍ ହେଇଯା ବାବାରେ, ଚୁପ୍ ହେଇଯା। ଏ ସଂସାର ଭିତରେ ଘର କରିଥିଲେ ବହୁତ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼େ ରେ। ଏ ମୋହନ, ଆରେ ତୋର ଗୋଟିଏ ସାନ ଭାଇ ହେଲା ସତ, ହେଲେ ତୋ ମା ଆମ ସମସ୍ତଙ୍କୁ ଛାଡ଼ି ଆର ପାରକୁ ଚାଲିଗଲା ରେ ମୋ। ଏ ଚୁପ୍ ହେଇଯା। ଏ ବାବା, ଏ ବାବା, ଚୁପ୍ ହେଇଯା। ଆଜିଠାରୁ ନା, ଆଜିଠାରୁ ଆରେ ତମର ବାପା ହେଇ ମୁଁ ତମ ମୁଣ୍ଡ ଉପରେ ଛାତ ହେଇ ରହିବି, ଆଉ ତମର ମା ହେଇ ମୁଁ ପଣତ କାନ୍ଧରେ ତମକୁ ଛାଇ କରି ରଖିବି। କାହିଁକି ନା ଏ ମୋହନ, ଆରେ ତମେ ପରା ଦିଟା ମୋର ଦିଟା ଆଖି।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। ବିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁଆଗ ଗଲା ସରି, ସବୁ ଖୁସି। ଓ ସୁଖ ହୁଏ ସାତ ପର ସ୍ୱପ୍ନ ପରଦେଶୀ, ଆଖି ପଲକରେ ସବୁ ହଜିଯାଏ ଖୁସି। ଆଶା ପାଲଟେ ମରିଚିକା, ସବୁ ଥାଇ ବି ଲାଗେ ଏକା। ଆଶା ପାଲଟେ ମରିଚିକା, ସବୁ ଥାଇ ବି ଲାଗେ ଏକା। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା, ଲୁହ ଏଠି ବେଶୀ। ପଡ଼ିଛି ପଡ଼ିଛି ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି। ସଜେଇ ହଉଛି ପୁଣି କାହାର ଜୀବନ, କାହା ପାଇଁ ଅସଜଡ଼ା ଅଶୁଭ ଲଗନ। ସଜେଇ ହଉଛି ପୁଣି କାହାର ଜୀବନ, କାହା ପାଇଁ ଅସଜଡ଼ା ଅଶୁଭ ଲଗନ। ସୁଖ ସୁରାଗ ଗଲା ସରି, ସବୁ ସରଗ ଗଲା ମରି। ସୁଖ ସୁରାଗ ଗଲା ସରି, ସବୁ ସରଗ ଗଲା ମରି। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା, ଲୁହ ଏଠି ବେଶୀ। ପଡ଼ିଛି ପଡ଼ିଛି ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି।
ଦେଲା ଛୁଇଁ। ସାରା ଜୀବନ ଦୁଃଖ ସହି ସୁଖ ପାହାଚ ଦେଲା ଛୁଇଁ। ଆଖି ସାରା ଭରିଗଲା, ଆଖି ସାରା ଭରିଗଲା, ଲୁହ ଏଠି ବେଶୀ ପଡ଼ିଛି, ପଡ଼ିଛି। ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ଯାଏ ନିଜ ଠାରୁ ପର। ନିଶ୍ୱାସରେ ମିଳିଥାଏ ଯାହାକୁ ଅମୃତ, ପିବି ଯାଏ ଆଜି ତାର ଦେଇଛି ଜହର। ସୁଖ ସୁଆଦ ଗଲା ମରି, ସବୁ ସରାଗ ଗଲା ସରି। ସୁଖ ସୁଆଦ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାସିଗଲା, ସବୁ ଭାସିଗଲା ଲୋଭ ଦରିଆରେ।
ଭାଇ, ଭାଉଜ, ଆରେ ବାବା, କୁଆଡ଼େ ଗଲ ତମେ ମାନେ? କହିଲ କଣ ନା ପାଠ ପଢିବୁ, ବଡ ଅଫିସର ହବୁ, ଦେଖିଲା ବେଳକୁ ସବୁ ଫୁସ୍କି ଯାଉଛି।
ଆରେ କଣ ହେଇଛି ଭାଇ, ଆଜି ଏତେ ବ୍ୟସ୍ତ? ଆରେ ଆଜି ଏତେ ଗରମ ଭାଇ?
ଆରେ ଗରମ ହେବିନି? ଆଜିକୁ 4 ଦିନ ହେଲା ଫୋନ ପରେ ଫୋନ କରୁଛି, ଫୋନ ରିସିଭ କରିବାର ନାହିଁ କି ଟଙ୍କା ପଠେଇବାର ନାହିଁ।
ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନଥିବେ, ସେଇଥିପାଇଁ ତୋ ଫୋନଟା ଉଠେଇ ନାହାନ୍ତି। ତୁ ସେମିତି ବ୍ୟସ୍ତ ହନା। ଜାଣିଛ ଭାଇ, ଏଇ କିଛି ଦିନ ହବ ଭାଇଙ୍କର କଣ ଗୋଟେ ବଡ ରୋଗ ହେଇଛି। ଭାଇଙ୍କୁ କିଛି ଗୋଟେ ବଡ ରୋଗ ହେଇଛି।
ଓହୋ, ବଡ ରୋଗ ହେଇଛି? ଆରେ ମରି ଯାଇନାହାନ୍ତି ତ?
ଆରେ ଭାଇ, ତୁ ସେମିତି କୁହ ନା।
ତାଙ୍କରି ପାଇଁ ହଷ୍ଟେଲଠୁ ନେଇ କଲେଜ ପର୍ଯ୍ୟନ୍ତ ମୁଁ ଯୋଉ ଅଫେଣ୍ଡେଡ ହଉଛି, ମରିଯିବାଠୁ ବି ଅଧିକ। ଆରେ ପାଠ ପଢେଇ ପାରିବନି ଯଦି ଫାଙ୍କା ଆବାଜ କରୁଥିଲ କାହିଁକି?
ଆରେ ଭାଇ, ତୁ ସେମିତି କହନା। ସେମିତି କହିଲେ ତୁ ଧର୍ମଦାନରେ ଦ୍ରୋହୀ ହେଇଯିବୁ। ଆରେ ଏଇ ଭାଇ ଆମର ଟିକେ ଖୁସି ପାଇଁ ନିଜର ସବୁ ସୁଖକୁ କବର ଦେଇ ଦେଇଛନ୍ତି, ତାପରେ ବି ତୁ ଏମିତି କହିପାରୁଛୁ? ଆରେ ଏମିତି କହିଲେ ତତେ ଧର୍ମ ସହିବନି।
ଆରେ ତୁ ତୋର ରାମଚନ୍ଦ୍ରଙ୍କ ଲକ୍ଷ୍ମଣ ଭାଇ ଯେତେ ହେଇ ଟେକିବାର ଟେକୁଥା, ମୁଁ କିନ୍ତୁ ଭରତ ହେଇପାରିବିନି।
ଭାଇ।
ଶକ୍ତି, ତମେ କେତେବେଳେ ଆସିଲ? ଶକ୍ତି, ସାଗର,
ଘର ଭିତରକୁ ନ ଯାଇ ତମେ ଏଠି କ'ଣ କରୁଛ? ହଉ ହେଲା ହେଲା, ଏଇ ନିଅ, ତମ ମାନଙ୍କ ପାଇଁ ସେଇ ବାଲୁକେଶ୍ୱର ମନ୍ଦିର ଯାଇ ଜଳଶ୍ରାୟ କରି ଆଣିଛି। ଏଇ ନେଲ, ଏଇ ଭୋଗ ନିଅ। ଆରେ
ମାଲିକଙ୍କୁ ନେହୁରା ହୋଇ ସୁଧକୁ ହଉ ପଛେ ଆଜି ମୁଁ 1.5 ଲକ୍ଷ ଟଙ୍କା ଯୋଗାଡ଼ କରିଛି। 50,000 ଟଙ୍କାରେ ମୋ ମଝିଆ ଭାଇଟା ହଷ୍ଟେଲ ଫିସ୍ ଦବ, ଆଉ ଲକ୍ଷେ ଟଙ୍କା ମୁଁ ମୋ ମୁଣ୍ଡର ବ୍ରେନ୍ ଅପରେସନ କରିବି। କିଛି ନହେଲେ ଏ ଶରୀର ଯନ୍ତ୍ରଣାରୁ ତ ଟିକେ ମୁକ୍ତି ପାଇବି। ତା ଛଡ଼ା ମୋ ଭାଇ ଭଉଣୀମାନଙ୍କର ବାହାଘର ବି ଦେଖିପାରିବି। ସର, ଆଲୋ ଏ ସର, ଆଲୋ ଏ ସର। ଆରେ ଶକ୍ତି, ଆରେ ତୁ କେତେବେଳୁ ଆସିଲୁ? ଆରେ ହେଲା ହେଲା, ଉଠିଲୁ ଉଠିଲୁ, ତୁ କେତେବେଳୁ ଆସିଲୁ କହିଲୁ?
ଓହୋ, ଭଲ ତାମସା ଲଗେଇଛ। ଯଦି ବିଦେଶରେ ରଖି ପାଠ ନ ପଢେଇ ପାରିବ, ତାହେଲେ ଉଚ୍ଚ ଆଶା ଦେଖାଉଥିଲ କାହିଁକି? ମୋର ସବୁ ସ୍ୱପ୍ନ କଣ ମାଟି ହେଇଯିବ?
ନାଇରେ, ଆରେ ତୋ ସ୍ୱପ୍ନ କାହିଁକି ମାଟି ହବ? ଆରେ ତମ ତିନି ଜଣକୁ ମଣିଷ କରିବି ବୋଲି ମୁଁ ପରା ପେଟରେ ଓଦା କନା ପକେଇ ଦିନ ରାତି ଖଟୁଛି। ଆରେ ତୋ ସ୍ୱପ୍ନ ମୁଁ କେବେ ମାଟି ହବାକୁ ଦେବିନି ରେ। ଆରେ ଶୁଣ, ତୁ ଆସିଛୁ ଯେତେବେଳେ ତୋ ହଷ୍ଟେଲ ଫିସ୍ ନେଇଯିବୁ।
ଆଉ ମୋର କଲେଜ ଫିସ୍? ସାଙ୍ଗମାନେ ସମସ୍ତେ କଲେଜକୁ ବାଇକ୍ ନେଇ ଯାଉଛନ୍ତି, ଆଉ ମୁଁ ଯାଉଛି ସେମିତି ଅଟୋ ଭଡ଼ା କରି। ଆଉ ତମେ ପରା କହିଥିଲ ଏ ମାସରେ ମୋ ପାଇଁ ଗୋଟେ ନୂଆ ବାଇକ୍ କିଣିଦବ।
ଆରେ ଭାଇ, ଆରେ ଭାଇ, ତୁ ଟିକେ ବଡ଼ ଭାଇଙ୍କ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ହଷ୍ଟେଲ ଫିସଟା ପଛେ ନେବୁ, ଆଗ କଲେଜ ଫିସଟା ଦେଇଦେ। ଆଉ ରହିଲା ବାଇକ୍, ଭାଇ ସୁବିଧା ସୁଯୋଗ ଦେଇ କିଣିଦେବେନି।
ଶକ୍ତି, ଏ ଶକ୍ତି, ମୋ ସୁନା ପୁଅଟା ପରା, ଜମା ଏମିତି ଅବୁଝା ହୁଅନି। ଶୁଣ, ତମ ଭାଇଙ୍କର ଦେହ ଭଲ ହେଇଯାଉ, ତମର ସବୁ ଫରମାଇଶ ସେ ନିଶ୍ଚୟ ପୂରଣ କରିବେ।
ଓହୋ, ମୁଁ ପପୁ ବୋଟଲ ପିଉନି ଯେ ଆଇ ମା କାହାଣୀ କହି ମତେ ପିଏଇ। ଆବଶ୍ୟକ ନାହିଁ ମୋର ପାଠ ପଢିବା। ଆଜିଠାରୁ ମୁଁ ଭାଇଙ୍କ ପରି ମୂଲ ଲାଗିବି, ମୂଲ।
ନାଇରେ ପାଗଳା, ଆରେ କଣ କହିଲୁ? ଆରେ ତୁ ମୂଲ ଲାଗିବୁ? ଏ ପାଗଳା, ଆରେ ତମରି ତିନିଟାକୁ ମଣିଷ କରିବି ବୋଲି ମୁଁ ପରା ରାତି ସାରା ଶୋଇପାରୁନି। ଆରେ ତୋ ସ୍ୱପ୍ନକୁ ସାକାର କରିବି ବୋଲି ମୁଁ ପରା ମୋ ସ୍ୱପ୍ନଟାକୁ ଏଇ ମାଟି ତଳେ କବର ଦେଇ ଦେଇଛି, କବର ଦେଇ ଦେଇଛି ମୁଁ।
ତାହେଲେ ଦିଅ ମୋର କଲେଜ ଆଉ ହଷ୍ଟେଲ ଫିସ୍, ଦିଅ ମୋ ପାଇଁ ଆଜି ଗୋଟେ ନୂଆ ବାଇକ୍।
ଆରେ ଠିକ ଅଛି, ଆରେ ତୁ ଜମା ବ୍ୟସ୍ତ ହନା, ଆଜି ମୁଁ ତୋର ସବୁ ଫରମାଇଶ ପୂରଣ କରିଦେବି। ଆରେ ଏନେ, ଏଥିରେ ନା ପୁରା 1.5 ଲକ୍ଷ ଟଙ୍କା ଅଛି। ତୋ କଲେଜ ଫିସ୍ ଆଉ ହଷ୍ଟେଲ ଫିସ୍ ଦେଇଦବୁ, ଆଉ ବାକି ଟଙ୍କାରେ ତୋ ମନ ଲାଖି ଗୋଟାଏ ବାଇକ୍ କିଣିଦବୁ। ଭାଇ
ସତରେ ଭାଇ, ତମେ ମହାନ। ରାଗରେ କଣ ପଦେ ଅଧେ କହିଦେଲି, ରାଗିବନି ପ୍ଲିଜ। ଶୀଘ୍ର ଭିତରକୁ ଆସିଲ, ମତେ ବହୁତ ଭୋକ ହେଲାଣି।
ହଁ,
କଣ ଦିଟା ଖାଇବାକୁ ଦେଲେ ମୁଁ ପୁଣି ବାହାରକୁ ଚାଲିଯିବି।
ହଉ ହେଲା।
ଶୀଘ୍ର ଆସିଲ।
ଏଇ ତମେ କ'ଣ କଲ? ସବୁତକ ଟଙ୍କା ସେ ଶକ୍ତିକି ଦେଇଦେଲ, ହେଲେ ତମ ଦେହ?
ଆଲୋ ନ ହଉ, ମୋର କିଛି ହବନି, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ଆଲୋ ତୁ କଣ ଜାଣିନୁ, ଏଇ ଭାଇ ଭଉଣୀ, ଏଇ ଦୁଇଟା ଭାଇ ପରା ମୋର ଦୁଇଟା ଆଖି, ଆଉ ଏଇ ଗେଲେଇ ଭଉଣୀଟା ଏଇଟା ପରା ମୋ ଛାତିର କଲିଜା।
ଭାଇ, ଏ ଭାଇ, ଦେଖିଲୁ, ଏଇ ଗୋଟେ ଡ୍ରେସ୍ ପିନ୍ଧି ମୁଁ ଡେଲି କଲେଜ ଯାଉଛି। ତତେ 4 ମାସ ହେଇଗଲାଣି କହିଲେଣି ଖଣ୍ଡେ ଡ୍ରେସ୍ ନେଇ ଆସେ, ତତେ ଏଯାଏଁ ଦେଖା ନାହିଁ। ଆଉ ଗୋଟେ ସ୍କୁଟି କଥା କହିଥାନ୍ତି ଯେ, ଛାଡ଼ ସେ କଥା।
ଆ ସ୍କୁଟି ନା ହିରୋ ହୋଣ୍ଡା, ଯୋଉ ତ ପାଠ ପଢୁଛୁ, ଆଉ ଯଦି ଟିକେ ଭଲ ପାଠ ପଢିଥାନ୍ତୁ ଗୋଡକୁ ଏମିତି ଛାଟିକି ପକାନ୍ତୁ।
କଣ? ହୁଁ,
ଏ
କଣ ହେଲା? କଣ କହିଲୁ, ମତେ କହୁଛୁ, ନହେଲେ ତୁ ପରା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ତ, ମତେ ଆସିକି କଥାବାର୍ତ୍ତା କଲା।
ମୁଁ ତୋ ଭଳି ନଖରା ଦେଖଉନି।
ଆଉ ନହେଲେ ବେଶୀ କଥା କହ।
ଆରେ ଏ ସାଗର, କାହିଁକି ସବୁବେଳେ ପିଲାଟା ପଛରେ ଲାଗିଛୁ କହିଲୁ?
ଦେଖିଲ ଭାଇ।
ସେ ପା ଆଉ କେତେ ଦିନ ରହିବ। ଏ ମା, ତୁ ଘର ଭିତରକୁ ଗଲୁ, ମଝିଆ ଭାଇ ଆସିଛି, ତା ଖାଇବା କଥା ଟିକେ ବୁଝିବୁ।
ହଁ, ମୁଁ ଯିବି। ହଁ,
ଆଉ ମତେ ନା 2-4 ଦିନ ସମୟ ଦେ, ମୁଁ ତୋ ଜନ୍ମଦିନକୁ ନିଶ୍ଚୟ ନୂଆ ଡ୍ରେସ୍ କିଣି ଆଣିବି, ମୋ ଧନଟା ପରା।
ଭାଇ, ମୋ ସୁନା ଭାଇଟା ମୋ ପାଇଁ ଡ୍ରେସ୍ ଆଣିଦବ। ତମେ ସତ କହୁଛ?
ହଁ ରେ ମା।
ହଉ ତାହେଲେ ମୁଁ ଏଥର ଆସୁଛି, ଆସୁଛି ଭାଉଜ।
ଭାଇ, ସମସ୍ତେ ସିନା ନିଜ ନିଜର ଡିମାଣ୍ଡର ବୋଝ ତମ ଉପରେ ନଦି ଦେଇଗଲେ, ହେଲେ ମୁଁ କିଛି ଡିମାଣ୍ଡ କରିବିନି, କାରଣ ମୁଁ ଜାଣିଛି ମୋ ଭାଇଙ୍କ ପାଦ ସହିତ ମୁଁ ବି ପାଦ ମିଶେଇ ଚାଲିବି।
ସାଗର,
ଏଇ ସବୁତକ ଟଙ୍କା ଶକ୍ତିକି ଦେଇଦେଲ, ହେଲେ ତମ ବ୍ରେନ୍ ଅପରେସନ ପାଇଁ।
ଆଲୋ ନ ହଉ ନ ହଉ ମୋ ମୁଣ୍ଡର ଅପରେସନ। ଆଲୋ ଏ ମୁଣ୍ଡର ଅପରେସନ ନହେଲେ ମୁଁ ସହିଯିବି, ହେଲେ ମୋ ଭାଇ ଭଉଣୀ ମାନଙ୍କ ଖୁସି ମୁଁ ଜମା ସହିପାରିବିନି। ମୁଁ ପରା ମୋ ମଲା ବାପାଙ୍କୁ କଥା ଦେଇଥିଲି, ମୋ ମଲା ବାପାଙ୍କୁ କଥା ଦେଇଥିବା ପ୍ରତିଶ୍ରୁତିକୁ ଭୁଲିବି କେମିତି ଲୋ, ଭୁଲିବି କେମିତି?
ଏଇ ମୁଁ କ'ଣ କରିବି? ମୋ ପାଇଁ ତମର କ'ଣ କିଛି ଚିନ୍ତା ନାହିଁ? ଯଦି ତମର କିଛି ହେଇଯିବ, ହଁ, ତାହେଲେ ମୋ ଅବସ୍ଥା କ'ଣ ହବ?
ସରଲ ଆଲୋ ମଣିଷ ଜୀବନ ଆଜି ଅଛି ତ କାଲିକି ନାହିଁ। ଆଲୋ ବିଧାତା ଯେତେବେଳେ ମୋ ଆୟୁଷ ରେଖାରେ ଛକି ଟାଣିଦବ, ଆଲୋ ତୁ କହିଲୁ ମତେ ଚାହିଁଲେ କଣ କେହି ରଖିପାରିବ? ତା ଛଡା ମୁଁ ଏତେ ଶୀଘ୍ର ତତେ ଛାଡି ଯାଉନି ଲୋ। ଆଉ ଯଦି କେବେ ଚାଲିଯାଏ ତୁ ଜମା କାନ୍ଦିବୁନି।
ଏ ନାଇଁ,
ଆଲୋ ଏଠି କାନ୍ଦିଲେ ଆର ପାରିରେ ପରା ମୋ ଆତ୍ମାଟା ଜମା ଶାନ୍ତି ପାଇବନି।
ଏ ସେମିତି କୁହନି। ହଁ, ସେମିତି କାଳ କଥା ତୁଣ୍ଡରେ ଧରନି। ଏମିତି କାଳ କଥା ତୁଣ୍ଡରେ ଧରି ତମେ କଣ ମତେ ପାଗଳି କରିବାକୁ ବସିଛ? ଏଇ ମୋ ଆଖିରୁ ଏମିତି ଲୁହ ଝରିଲେ ତମକୁ କଣ ଭଲ ଲାଗିବ?
ଆଲୋ କାହିଁକି କାନ୍ଦୁଛୁ? ଏଠି କାନ୍ଦିଲେ ତ କାନ୍ଦ ଦେଖିବ କିଏ? ଆଲୋ ଏଠି ବା ମୋ ବାପାଙ୍କୁ ଦେଇଥିବା କଥାରୁ ମୁଁ ଓହରି ପାରୁନି।
ଆଉ ମୋ ପ୍ରତି ତମର କଣ କିଛି କର୍ତ୍ତବ୍ୟ ନାହିଁ? କାଳେ ତମ ଭାଇମାନଙ୍କ ପାଇଁ ମୋର ସ୍ନେହ ମମତା କମିଯିବ, ସେଥିପାଇଁ ତମେ ପରା ମତେ ବନ୍ଧ୍ୟା ସଜେଇ ଦେଲ, ବନ୍ଧ୍ୟା ସଜେଇ ଦେଲ ତମେ। କେବେ ମୁଁ ପ୍ରତିବାଦ କରିଛି? କରିଛି ମୁଁ ପ୍ରତିବାଦ? କେବେ ମୁଁ ପ୍ରତିବାଦ କରିନି। ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ମୁଁ ଜାଣିନି, ତଥାପି ମୁଁ ମନ ଦୁଃଖ କରିନି। ହେଲେ ତମକୁ ମୋ ପାଖରୁ ମୁଁ ଦୂରେଇ ପାରିବିନି, ଦୂରେଇ ପାରିବିନି ମୁଁ।
ଆଲୋ ଉର୍ମିଟା କିଲୋ, ଆଲୋ ମୁଁ କଣ ଏତେ ଶୀଘ୍ର ତତେ ଛାଡି ଚାଲି ଯାଇପାରିବି? ଆଲୋ ତୁ ପରା ମୋ ଜୀବନ। ଆଲୋ ଜୀବନକୁ ଛାଡି ଏ ଆତ୍ମା କଣ କେବେ ବଞ୍ଚି ପାରିବ?
ନା, ମୁଁ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ଛାଡ଼ିବିନି। ମୁଁ ବି ସତୀ ଅନୁସୟା ପରି ନ ପାଉ ରାତି ନ ମରୁ ପତିର କାହାଣୀ ଦୂରେଇବି। ମୁଁ ବି ସାବିତ୍ରୀ ପରି ଯମରାଜାଙ୍କ ପାଖରୁ ମୋ ସ୍ୱାମୀକୁ ମୁଁ ଛଡ଼େଇ ଆଣିବି,
ସର,
ଛଡ଼େଇ ଆଣିବି। ମୋ ତମେ ପରା ମତେ ଏବେ ବୁଝଉଥିଲ, ଅଥଚ ତମେ କାନ୍ଦୁଛ କଣ ପାଇଁ?
ମୁଁ କାନ୍ଦୁନି ଲୋ ସର, ଏ ଅମାନିଆ ଲୁହ ଗୁଡାକ ଛାତିର କୋହ ପଟେଇ ଆପେ ଆପେ ଚାଲି ଆସୁଛି। କାହିଁକି ନା ଏଠି ପରା ମୋ ପାଇଁ ଆଖି ପାଖେ ଲୁହ ବନ୍ଧା ପଡିଛି।
କାହିଁକି?
କାଗଜରେ ପଡ଼ିଗଲେ ପରକାର ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। ବିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁଆଗ ଗଲା ସରି, ସବୁ ସରଗ ଗଲା ମରି। ସୁଖ ସୁଆଗ ଗଲା ସରି, ସବୁ ସରଗ ଗଲା ମରି। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା, ଲୁହ ଏଠି ବେଶୀ। ପଡ଼ିଛି ପଡ଼ିଛି ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି।
ଗରିବର ଦୁଃଖ ବୁଝିଛି କିଏ ଦୟାନିଧି ଆଉ? ଗରିବର ଦୁଃଖ ବୁଝିଛି କିଏ ଦୟାନିଧି ଆଉ? ତମର ନେତା, ଆମର ନେତା ଦୟାନିଧି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଓ ଭଉଣୀମାନେ, ଆପଣଙ୍କ ଦୁଃଖରେ ମୁଁ ସବୁବେଳେ ଦୁଃଖୀ। ଆଗାମୀ ଦିନରେ ଏ ଗାଁ ଗାଁରେ ଛାତ ହେବ, ଏ ଗାଁ ଗାଁରେ ଲାଟିନ୍ ହେବ, ଗାଁ ଗାଁରେ ଜଳ, ଆଲୋକ, ପାନୀୟରେ ସବୁ ଭରି ପୁରି ହେବ। କେବଳ ଏ ସାଧାରଣ ନିର୍ବାଚନରେ ଆପଣ ଆମ ମୁହଁକୁ ଟିକେ ଚାହାନ୍ତୁ, ଆମେ ଜୟଯୁକ୍ତ ହବୁ, ତାପରେ ସବୁ ସୁବିଧା କରିଦେବୁ ଗାଁ ଗାଁରେ।
ରୁହ। ଏଇ ସାଇଡ୍ ଛାଡ଼, ମୋ ନେତାଙ୍କ ବେକରେ ମୁଁ ଟିକେ ଫୁଲମାଳଟା ଦେଇଦେବି।
କୁଆଡ଼େ କୁଆଡ଼େ ଏ ଅସନା ଲୋକ ଗୁଡ଼ା ଆସି ଚାଲି ଯାଉଛନ୍ତି କେଜାଣି। ଛି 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 ଛି।
ମୁଁ ଲାଲା, ଲାଉଲୁ କିଲ୍ଲାରୁ ଲାଲ କିଲ୍ଲା ସବୁଠି ଲଗାଏ ପାଲା। ଯିଏ ମୋ ସାଥିରେ ଗଦ୍ଦାରି କଲା କରିଦିଏ ଫୁଲ ଝାମେଲା।
ହେଲେ ତୁ ଜାଣିନୁ ଏ ମନ୍ତ୍ରୀ ଉପରକୁ ହାତ ଉଠେଇଲେ ପରିଣାମଟା କଣ ହବ?
ଫାଶୀ ହେଇଯିବ, ଆଉ କଣଟା ହବ? ଆବେ ତୋରି ଭଳିଆ ନେତା, ମନ୍ତ୍ରୀ, ଏମଏଲଏ ମୋ ନାଁ ଶୁଣିଲେ ପ୍ୟାଣ୍ଟରେ ସୁସୁ କରିଦିଅନ୍ତି ବେ।
ହେଲେ ମନ୍ତ୍ରୀ କି ମାରିକି ଲାଭ ପାଇବୁ କଣ?
ତତେ ମାରିକି ଲାଭ ପାଇବି କଣ? ଆବେ ଏଇ ସାଧାରଣ ଜନତାଙ୍କ ପାଇଁ ମୁଁ ତତେ ମାରିବି।
କାହିଁକି ନା ତୁ ରାଜକୋଷର ଗୋଟେ ଲୁଟେରା। ଆବେ ପୋଖରୀ ଖାଇଲୁ, ରାସ୍ତା ଖାଇଲୁ, ମନ୍ଦିର ଖାଇଲୁ, ଶଳା ସବୁ ଖାଇଲୁ କହିଲୁ, ଆଉ ଫେରେ 2 କୋଟି ଖର୍ଚ୍ଚ କରି ଗୋଟେ ଧର୍ମଶାଳା ତିଆରି କଲୁ ନା? କହିଲୁ କଣ ନାଇଁ ଗରିବ ଲୋକ ଉପକୃତ ହେବେ। ଆବେ ଆରେ ଗରିବ ଉପକୃତ ହଉଛନ୍ତି ନା ତୁ ଶଳା ତାଙ୍କୁ ଶୋଷଣ କରୁଛୁ ବେ? ମୁଁ ଆଜି ତତେ
ପୋଲିସ, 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 ପୋଲିସ!
ମୁଲାଲା ରାଉଲୁ କିଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଯେ ମୋ ସାଥିରେ ଗଦ୍ଦାରି କଲା କରିଦିଏ ଫୁଲ ଖାଇଲା। ଆବେ ଏଠି ପୋଲିସ ଫୋଲିସ କେହି ନା, ଏଠି କେବଳ ତୁ ଆଉ ମୁଁ। ଆଉ ଏଠି କଥା କହିବ ମୋର ଏ ଭୁଜାଲି।
ନା
ଆବେ ଏ ମନ୍ତ୍ରୀ, ଏ ଲାଲା ଆଜି ତତେ ଲାଲ କରିବ।
ନା ଲାଲା, ସେ ଭୁଲ କର ନା ଲାଲା।
ଲାଲା ରାଉଲୁ କିଲ୍ଲାରୁ ଲାଲ କିଲ୍ଲା ସବୁଠି ଲଗାଏ ପାଲା। ଯେ ମୋ ସାଥିରେ ଗଦ୍ଦାରି କଲା କରିଦିଏ ଫୁଲ ଖାଇଲା।
କଣ ଭାବିଛ ଏମିତି ମାଡ଼ ମାରି ସତ୍ୟର ସ୍ୱରକୁ ତଣ୍ଟି ଚିପି ହତ୍ୟା କରିବ? ପାରିବନି। ସତ୍ୟ କେବେ ଲୁଚି ରହେ ନା, ପଦାକୁ ଆସିବ ହିଁ ଆସିବ।
ଆସୁ, ଆବେ କିଏ ନାହିଁ କରୁଛି? ଲାଲା ରାଉଲୁ କିଲ୍ଲାରୁ ଲାଲ କିଲ୍ଲା ସବୁଠି ଲଗାଏ ପାଲା। ଯିଏ ମୋ ସାଥିରେ ଗଦ୍ଦାରି କଲା କରିଦିଏ ଫୁଲ ଖାଇଲା। ଆବେ ଏ ସାମ୍ବାଦିକ, ଆରେ ସେ ମନ୍ତ୍ରୀ ମାନେ ଖାଇଯାଉଛନ୍ତି, ତାଙ୍କ ବିଷୟରେ ଲେଖିବାକୁ ତତେ ଟିକେ ହଉନି। ଆମେ କୋଉଠି କଣ ଟିକେ କରିଦେଲୁ ସେଇଟା ଶଳା ତମ ଆଖିକି ପୁରା ଜଳ ଜଳ ହେଇ ଦେଖାଯାଉଛି ନା ରେ?
ଶଳା 8,000 ଟଙ୍କା, 8,000 ସାମ୍ବାଦିକ ଶଳା କହିଲା 50,000। ହଇରେ ଶ୍ୱଶୁର ପୁଅ, 50,000 ତ ବୋପା ଶଳା ଦେଖିଛି। ଶ୍ୱଶୁର ପୁଅ ଆମ କଥା ବୁଝିଲୁନୁ ମାନେ ଶ୍ୱଶୁର ପୁଅ କିଳା ନବୁ,
ଆବେ ସାମ୍ବାଦିକ ଦଲାଲ ଦେଖିଥିବ, ହେଲେ ସମ୍ବାଦ ଦାସ ଦଲାଲ ନୁହେଁ। ଲାଞ୍ଚ ନେଇ ତଳକୁ ଖସି ଯାଇପାରିବନି। ସତ୍ୟ ପାଇଁ ଲଢେଇ କରିବ, ଲଢେଇ।
କିଳା ନବୁ। ଶ୍ୱଶୁର ପୁଅ କିଳା ନବୁ, ଶ୍ୱଶୁର ପୁଅ 12 ହତିଆ କିଳା ନବୁ ଯେ ଭିଡି ଭିଡି ଆଉ ପାହୁନି ନବୁ।
ବୁଝିଗଲେ? ତମ ରାଜନୀତି ତାହେଲେ ଏଇଠୁ ଆରମ୍ଭ। ହୟା କଳି ଯୋଗେଶ୍ୱର ମହାନ୍ତି ଓରଫ କିଳା, ତମେ ଜନପ୍ରତିନିଧି ହୋଇ ଏମାନଙ୍କର ସାଙ୍ଗ ହେଇ ଗରିବ ଝିଅକୁ ନେଇ ବ୍ଲୁ ଫିଲ୍ମ ସୁଟିଂ କରୁଛ, ତମକୁ ଟିକେ ଖରାପ ଲାଗୁନି?
ଏଇ ତ ମାକୁ ଦଣ୍ଡ ଭତରେ ମକରନ୍ଦ। ଶଳା ମୁଁ ଜନପ୍ରତିନିଧି ଶଳା, ସେଇଥିପାଇଁ ରେ ତମ ଦୁଃଖ ଦେଖି ବାପା କାନ୍ଦୁଛି ରେ। ଆରେ ଯାଉନୁ ପଚାରିବୁ, ଝିଅ ରୋଜଗାରରେ ଶଳା ଲକ୍ଷ ଲକ୍ଷ ଟଙ୍କା ଇନକମ୍। ଏଇ ଚାଳ ଘର ଆଉ ନାଇଁ ରେ ବାପା, ନାଇଁ। ଶଳା ସବୁ ବିଲ୍ଡିଂ ବାଡ଼େଇଲେ, ବିଲ୍ଡିଂ।
ଛି ଛି ଛି
ଶଳା ବପା ଭାଇ ମାନେ ସାଇକେଲ ମୋଟର ସାଇକେଲ ଆଉ ଚଲଉନାହାନ୍ତି ରେ ବାପା। ଶଳା ପରା ସବୁ ଫୋର ହ୍ୱିଲର ଚଲେଇଲାଇ। ତୁ ଶ୍ୱଶୁର ପକ ଟିକେ ବୁଝିଲୁନି?
ଛି ଛି ଛି! ନିରୀହ ଝିଅକୁ ନେଇ ବ୍ଲୁ ଫିଲ୍ମ ସୁଟିଂ କରୁଛ, ତମକୁ ଟିକେ ଖରାପ ଲାଗୁନି?
ଭଲ କର, ଭଲ କର।
ମହାନ୍ତି,
ଇଏ ଶଳା ଆଉ ବୁଝୁନାହାନ୍ତି। ତାଙ୍କ ତତଲା ବେଣ୍ଟ ଦେଖି ଆମ୍ଭର ଆଉ ସମ୍ଭାଳୁ ନାହାନ୍ତି।
ମହାନ୍ତି, ନାନୀକି ଡାକିବାକୁ ପଡ଼ିବ।
ମୁଁ ଡାକୁଛି, ମୁଁ ଡାକୁଛି।
ଡାକ, ଡାକ ନାନୀକି।
ନାଗିନା, ଇଏ ଶଳା ସାମ୍ବାଦିକ ଅସମ୍ଭାଳ ହେଲାଣି। ଆଲୋ, ଆ ତତଲା ଭେଟ ଦେଖି ଆମର ଆଉ ନ ସମ୍ଭାଳନ୍ତି। ନାଗିନା ଲୋ, ଇଏ ଆସେ, ଆ ଶ୍ୱଶୁର ପୁଅ କଥା ବୁଝ। ନାଗିନା, ନାଗିନା, ଏ ନାଗିନା।
ମୋ ଧନ କିଏ ଲୋ? ହେଇଟି ଏଠି ସମସ୍ତେ ଅଛନ୍ତି, ଚାଲୁନ ବେଡରୁମକୁ ଯିବା, ଏଠି ମନ ଭରି ଗପିବା।
ନାଗିନା, କଣ ଭାବିଛୁ? ତୋ ଡେନ୍ ଭିତରୁ ଟେକି ନେଇ ସତ୍ୟକୁ କବର ଦବ ନା ମତେ ମାରିଦେଇ ସଲିଳ ସମାଧି ଦବ?
ଅନା ଅନା ଲୋ ମରଦକୁ। ଆଲୋ, ସେ କଥା ମୁଁ କେତେବେଳେ କହିଲି ବା? ତମେ ତ ମୋ ଜାନ, ମୋ ଦିଲ କି ଧଡ଼କନ। ଲାଲା ଆଇଛନ୍ତି ମାନେ ଦି ଚାରିଟା କିଙ୍ଗଫିସର ବ୍ୟବସ୍ଥା କର, ଦେଶୀ ହରିଣ ମାଂସ ଟିକେ ଆଣ। ଆଇଛନ୍ତି ମାନେ ମନ ଭରି ଖାଇବେ ନା।
ଏ ସାମ୍ବାଦିକ, ତୋର କି ଭାଗ୍ୟ ଶଳା, ଏ ବୟସରେ ଘିଅ ଘିଅ ପୁରା ଖାଇ। ଏ ବାପା, ଦେଖୁଛୁ କେହି ତ ଅଟା ନହକା ଚାଲି। ଏ ଅଧିକ ଖାଇବୁନି, ପୁରା ଚାଲ ରସଗୋଲା ଶଳା, ବେଶୀ ଖାଇବୁନି ବେ, ଡାଇବେଟିସ୍।
ଆସ my dear, I love you.
କଣ ମାଇଲା ବେ?
ମଲା, ମୁଁ ଖାଲି ଭିଡୁଛି ଆଉ ତମେ ଖାଲି ଛିଞ୍ଚାରି ହଉଛ। मैं ना तुमको बहुत प्यार करता हूँ, बहुत प्यार करते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम।
ନାଗିନା, କଣ ଭାବିଛୁ? ଏମିତି ଛଦ୍ମବେଶରେ ବୁଲିଲେ ତୋତେ କେହି ଜାଣିପାରିବେନି? ତୁ ଗରିବ ଲୋକଙ୍କ ଟଙ୍କା ଖାଇଛୁ ଆଉ ଗରିବ ଜଙ୍ଗଲ ଝିଅମାନଙ୍କୁ ନେଇ ସେକ୍ସ ରାକେଟ କରୁଛୁ, ସେକ୍ସ।
ମରଦକୁ ଏ ବାଡ଼ି ପଡା ସବୁ ଜାଣିଛି। ବାଡ଼ି ପଡାକୁ କ୍ଷୀର କଦଳୀ ଦେଇ ଗେରସ୍ତ କରି ପାଖରେ ରଖିବି ବୋଲି ଭାବିଥିଲି। ବାଡ଼ି ପଡା ମୋ ଧନ୍ଦା ପଛକେ ମାନ୍ଦା କରିବ। ଆଉ କହିଲା ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଏ ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସଲି। ମାଲୋ ହାୟ ହାୟ ହାୟ, ମୁଁ ଏକୁଳର ହେଲି ନା ହେକୁଳର ହେଲି, ହାୟରେ ବିଧାତା ମୁଁ ଏକି କଲି। ଆରେ ଆସୁନୁ ଆ।
କଣ ଭାବିଛୁ? ଏମିତି ଛଦ୍ମବେଶରେ ବୁଲିଲେ ତୋତେ କେହି ଜାଣିପାରିବେନି? ତୁ ଏ ସମାଜରେ ଗୋଟେ କଳଙ୍କ, ଆଉ ଗରିବ ଲୋକଙ୍କ ଟଙ୍କା ନେଇ ଦୁର୍ନାମ କରୁଛୁ। ତୁ ଗୋଟେ ବେଇମାନ, ତୁ ଗୋଟେ ଠକ।
ଏ ନାନୀ, ତୁ ଖାଲି ଅର୍ଡର ଦେ, ଏ ହାରାମ ଜାଦାଟାର ମୁଁ କାମ ପୁରା ବଢେଇ ଦେବି।
ଆ ତୁ ଟିକେ ରହବା, ବଡ କାଢୁଆ ଆଣ୍ଡିରାଟା ହାଣିଦବ ମାରିଦବ। ଆରେ ମୁଁ ଟିକେ ତା କଥା ବୁଝି ସାରେ।
ତୁ ପାରିବୁନି, ତୁ ପାରିବୁନି, ବସ। ଲାଲାକୁ କହ, ଇଏ ଶ୍ୱଶୁର ପୁଅ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦବ।
ଆରେ ଏ ଭେଣ୍ଡା ବାଡି ପଡାଟା ଯାହା ହଉଛି, ତୁ ବୁଢା ବାଡି ପଡାଟା ସେଇଆ ହଉଛୁ। ଆରେ ଟିକେ ରୁହ, ଆଉ ଥରେ ମୁଁ ଟିକେ ଗେଲ କରିବି। ଭଲରେ ନ ବୁଝେଇଲେ ଭଲରେ ବୁଝେଇବି। ହେଇଟି ନାଥ, ଆସୁନ ଆସ ବା।
ଓ ଭାଗ୍ୟ ଜଳୁଛି ରେ ବାପା।
ନାଥ ଆସୁନ ଆସ। ଆଲ ଲିମ୍ବ ଗଛ ମୂଳେ ସାକର ଢାଳିଲେ ଲିମ୍ବ କି ମଧୁର ହୋଇବ, ଯେତେ ପ୍ରକାରର ବୁଝେଇ କହିଲେ ପର କି ଆପଣା ହୋଇ ମଲ୍ଲି ଢାପ। ଆରେ ଏ ଲାଲା, ଏ ଯୋଉ ଗଣିଖିଆଟାକୁ ଯେତେ ବୁଝେଇଲେ ବୁଝୁନି, ମୋ ବେପାର ପୁରା ମାନ୍ଦା କରିବ ଆଉ।
ନାନୀ,
ତା କାମଟା ଖଲାସ କରିଦେ।
ଆବେ ଏ ସମ୍ପାଦି, ମୁଁ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋ ସାଥିରେ ଯିଏ ଗଦ୍ଦାରି କଲା କରିଦିଏ ଫୁଲ ଘାଇଲା। ଆଜି ତୁ ଶଳା ମରିବୁ।
ଆରେ ହେ ବାଡି ପଡା, ଆରେ ତାକୁ ମାରୁଛୁ ନା ଗେଲଉଛୁ? ଆରେ
ଆଲୋ ଏଇଟାକୁ ନେଇକି ଶ୍ୱଶୁର ପୁଅ ପେଟରେ ପୁରେଇକି ତା ନଳିଟା ଭିଆ।
ନା ନା ନା, କିନା ମୋର ଛାଡ଼ି ଦେଠୁ।
ମହାନ୍ତି
ଇଏ ଶଳା ବୁଝୁନାହାନ୍ତି, ତାକୁ ଫିନିଶ କରନ୍ତି।
ସେ ଜାଣୁ ମୁଁ ନାଗିନା, ଭଲରେ କହିଲେ ହଳଦୀ ଗିନା, ଆଉ ଭେଲରେ କହିଲେ ନାଗମଣି ନାଗିନା। ନାଗିନା
ଲାଲା, ଏଇଟାକୁ ଏଇ ଦୟା ନଦୀକୁ
ଗିନା। ଭଲରେ କହିଲେ ହଳଦୀ ଗିନା, ଆଉ ଭେଲରେ କହିଲେ ନାଗମଣି ନାଗିନା।
ଲାଲା, ଏଇଟାକୁ ଏଇ ଦୟା ନଦୀ, ଦୟା ନଦୀ ପୁରା ଭସେଇ।
ମୁଁ ନାଗିନା, ଭଲରେ କହିଲେ ହଳଦୀ ଗିନା, ଆଉ ଭେଲରେ କହିଲେ ନାଗମଣି ନାଗିନା।
କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆରେ ଏକଥା ଯଦି ଶାସ୍ତ୍ରରେ ବ୍ୟାଖ୍ୟା ଅଛି, ତେବେ ମୁଁ କହିବି ମୋ ଦେବତୁଲ୍ୟ ବାପାଙ୍କ ସାମ୍ନାରେ ମନ୍ଦିର, ମସଜିଦ, ଗିର୍ଜା ଏସବୁ ମୋ ପାଇଁ ମିଛ। ଆଜି ମୁଁ କହିବି, ସକଳ ତୀର୍ଥ ଏ ଚରଣେ, ବଦ୍ରିକା ଯିବି କି କାରଣେ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ।
ମୋହନ, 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 ମୋହନ,
ବାପା,
ହରି
ମୁଁ ତତେ ଠାକୁର ଘରେ କେତେ ଖୋଜିଲାଣି, ତୁ ଆସି ଏଠି ବସିଛୁ। ହେଁ, ଗଲୁ
ବାପା,
ଠାକୁରଙ୍କଠୁ ଆଶୀର୍ବାଦ ନେଇକି ଆସିବୁ ଯା।
ବାପା, ବାପାର ଅର୍ଥ ପାରେ ବାୟୁ, ପାରେ ପାଣି।
ଆରେ
ବାପା, ଯାହା ଏ ଜୀବ ଜଗତ ପାଇଁ ଏକାନ୍ତ ଆବଶ୍ୟକ ବାପା। ଅର୍ଥାତ୍ ମୋ ଜୀବନ ବାୟୁ ଆଉ ପାଣିରେ ଗଢ଼ା ହେଇସାରିଛି ବାପା। ସେଥିପାଇଁ ମୁଁ ଆପଣଙ୍କୁ ମୋ ବଡ଼ ଠାକୁର ବୋଲି ଭାବି ନେଇଛି ବାପା। ବାପା, ମୋ ସାମ୍ନାରେ ମୋ ଜୀବନ୍ତ ଭଗବାନ ଥାଉ ଥାଉ ମୁଁ ସେ ପଥର ଭଗବାନଙ୍କୁ ପୁଣ୍ୟ କରି କି ପୁଣ୍ୟ ଅର୍ଜନ କରିବି ବାପା?
ଏ ମୋହନ, ଏ ଆରେ ଆରତି ଦେଖୁଛ ଆରତି?
ବାପା,
ଆରେ ଆମର ସେଇ ବଡ଼ ପୁଅ ଯିଏ ଦିନେ ତମ ଶୂନ୍ୟ ଗର୍ଭକୁ ପୂର୍ଣ୍ଣ କରିଦେଇଥିଲା। ଆରେ ଦେଖୁଛ ସେ କେଡ଼େ ବଡ଼ ହେଇଗଲାଣି, କେତେ ବୁଦ୍ଧି ତାର ଦେଖୁଛ। ଏଇ ଦେଶର ସମାଜର ଭାଇମାନେ, ତମେ ମୋ ପୁଅଠାରୁ କିଛି ଶିଖ। ଆରେ ମୁଁ ଭାବୁଛି ଭଗବାନ ସବୁବେଳେ ସବୁ ବାପା ମାଙ୍କୁ ମୋରି ଭଳିଆ ପୁଅ ଭଳି ପୁଅ ଦିଅନ୍ତୁ। ଆରେ କିଛି ନହେଲେ ତ ଏଇ ଦେଶରୁ ଜରାଶ୍ରମ ଗୁଡାକ ଉଠିଯିବ ନା।
ବାପା, ଆପଣ ଆଗ ବସିଲେ ମୁଁ ଆପଣଙ୍କୁ ପୂଜା କରି ପ୍ରାର୍ଥନା କରିସାରିଲା ପରେ ତାପରେ ଯାଇକି କାଳିଆ ଠାକୁରଙ୍କଠୁ ଆଶୀର୍ବାଦ ନେବି।
କାହିଁକି କାହିଁକି ରେ ମୋହନ? ଆରେ ଏ ମାୟା ଜାଲରେ ମତେ କାହିଁକି ବାନ୍ଧି ପକଉଛୁ ରେ?
ବାପା,
ଆରେ କଥାରେ ଅଛି ପରା, ପୁଅ କାନ୍ଧରେ ମୁଣ୍ଡ ରଖିଦେଲେ ବାପାର ଜୀବନଟା ଧନ୍ୟ ହେଇଯାଏ, ଆଉ ପୁଅର କାନ୍ଧରେ ବାପା ଯଦି ଶ୍ମଶାନକୁ ଯାଏ ପୂର୍ଣ୍ଣ ଅର୍ଜନ କରେ।
ଏ ବାପା, ମୁଁ କିନ୍ତୁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ ବାପା, ମୁଁ ପ୍ରଥମେ କେମିତି ମଥା ରଖି ମୋ ବାପାଙ୍କ କୋଳରେ ଆଖି ବୁଜିଦିଏ। କାରଣ ଯେଉଁ ଭଗବାନ ଗୋଟେ ଅନାଥ ଛୁଆକୁ ରାସ୍ତା କଡ଼ରୁ ଉଠେଇ ଆଣି ଗୋଟେ ପରିଚୟ ଦେଇଛନ୍ତି, ତାଙ୍କ ନୀରବତା ମୁଁ ସହିବି କେମିତି ବାପା?
ହଁ, ସେ କାଳ ତୁଣ୍ଡା ଗୁଡାକ କଥାଟା ତୁ କାହିଁ ପାଟିରେ ଧରୁଛୁ କହିଲୁ?
ବାପା, ଚାଲିଲ ବାପା, ମୁଁ ଆଗେ ତମକୁ ପ୍ରାର୍ଥନା କରି ଆଶୀର୍ବାଦ ନେଲା ପରେ ତାପରେ ଯାଇ କାଳିଆ ଠାକୁରଠୁ ଆଶୀର୍ବାଦ ନେବି। ଆସ ବାପା।
ଏ ପ୍ରଭୁ ହରିନାମ କୃଷ୍ଣାନନ୍ଦ ପ୍ରେମାନନ୍ଦ, ଏ କ୍ୟା ହୁଆ? ସ୍ୱୟଂ ରାମଚନ୍ଦ୍ର ଦଶରଥ ବୁଢାକୁ ଦେଖ, ଗୋଡକୁ ପୁରା ଲମ୍ବେଇ ପକେଇଛି।
ସାଙ୍ଗ, ଆରେ ତୁ ଏମିତି କଣ କହୁଛୁ? ଯା ବାପାଙ୍କର ଆଶୀର୍ବାଦ ନେ।
ଆଉ ତୁ ନଉଥା, କାମ କର, ମୋ ପାଇଁ ଗୋଟେ ଡିଆସିଲ ଖୋଳାରେ ପୁରେଇକି ରଖିଦିଅ,
ମୁଁ ସକାଳେ ସଞ୍ଜରେ ଟିପା ମାରୁଥିଲି। ବାବା, ଗୋଟେ 1000 ଟଙ୍କାଟେ ଦେଲ। 1000 ଟଙ୍କା।
1000 ଟଙ୍କା ତୁ କ'ଣ କରିବୁ? ତୁ ସବୁବେଳେ ଏମିତି ପ୍ରତିଦିନ 1000 2000 ଟଙ୍କା ନେବୁ, ସାଙ୍ଗ ପିଲାଙ୍କ ସାଥିରେ ମଦ ପିଇ ଉଡ଼େଇ ଦେବୁ। ମୁଁ ଟଙ୍କା ଆଣିବି କୋଉଠୁ?
ଏବେ ଉଡେଇବି ନା କଣ ବୁଢା ହେଲେ ଉଡେଇବି? ଯବାନ ଟୋକାଟା, ରଜା ଛୁଆ ପରି ଚେହେରା ପାଇଛି, ଦିନକୁ 5000ରୁ 10,000 ଉଡେଇ। ମୁଁ ଦେଖୁଛି ବୋପାଟା ମୋର ଶୁଖିଲା କାଠ। ହଉ, 1000 2000 କାମ ଚଳେଇଦବା ଆଉ।
ଅଶାନ୍ତ, ଆରେ ତୁ କଥା କହିବାର ଶାଳୀନତା ଟପି ଯାଉଛୁ।
ଏ ତୁ ରହବେ, ଚାଲି ଆସିଲେ କଜଳ ବାତିଆ ଭଦଲ। ଶୁଣ, ଦିନ 10ଟା ବାଜିଲାଣି, ମଦରେ ମୁହଁ ଦଉଥିବା ଲୋକଟା ଏଯାଏଁ ଟୋପାଟେ ପେଟରେ ମଦ ପଡିନି, ଦଶି ପୋକ ସବୁ ଉପର ମୁହଁ ହେଲେଣି। ଟଙ୍କାଟା ଦେଇଦିଅ, ନହେଲେ ମୁଣ୍ଡରେ ନିଆଁ ଲାଗିଲେ ଭଲ ହବନି।
ଅଶାନ୍ତ।
ନା, ମୁଁ ତୋତେ ଟଙ୍କା ଦେଇପାରିବିନି।
ଆରେ ମୋ ଭାଇଟା ପରା, ମୋ କଥା ମାନ। ସେ ମଦ ଗୁଡାକ ପିଇନା ରେ, ସେଗୁଡା ଦେହ ପାଇଁ ବହୁତ ଖରାପ।
ଏ, ତୁ କେବେ ମଦ ପିଇନୁ ଆଉ ମଦର ମଜା ଜାଣିନୁ। କେବେ ମୋ ସହିତ ଦି ଚାରି ପ୍ୟାକ୍ ମାର, ଜାଣିବୁ ମଦର ଦମ କେତେ।
ଅଶାନ୍ତ।
ଆରେ କଥାରେ ଅଛି ପରା, ଯିଏ ନ ପିଇଛି ମଦ ସିଏ କି ମରଦ।
ଆଉ ନୁହଁ, ଆଉ କ'ଣ? ଯିଏ ମଦ ନ ପିଇଛି ସିଏ ମରଦ ନୁହଁ। ଆରେ କୁଳାଙ୍ଗର, ତୁ ଯୋଉଟା ବୁଝୁଛୁ ଏଟା ଭୁଲ। ଆରେ ଏଟା ସମ୍ପୂର୍ଣ୍ଣ ଭୁଲ।
ସରିଲା ନା ଆଉ ଅଛି? ଯାହା ତ ଥିଲା ସବୁ ବାନ୍ତି କରିଦେଲ, ଏବେ ଟଙ୍କାଟା ଦେଇଦିଅ।
ଟଙ୍କା? ଟଙ୍କା କାହିଁ? ମୋ ପାଖରେ ଟଙ୍କା ନାହିଁ, ମୁଁ ଟଙ୍କା ଦେଇପାରିବିନି।
ଅଶାନ୍ତ, ଏମିତି କଣ ବାପାଙ୍କୁ କହୁଛୁ?
ଟଙ୍କାଟା ଦେଇଦିଅ। ଲୋ ବାପ, ଏ ବୁଢା ଏ ଭାଇ କି ଦେଖ, ଥୋଡ଼ ବେଶୀ ବଢିଗଲାଣି। ଆଉ ବୁଢା ତ ଚାଲି ପାରୁନି, ଗୋଡ ହାତ ସବୁ ଧୁଡୁ ଧୁଡୁ ହେଲାଣି, ଇଏ ପୁଣି ମୋ ଉପରେ ଗରମ ଦେଖାଉଛି। ଦିଅ ଗଡରେଜ ଚାବିଟା ଦିଅ।
ନା, ଗଡରେଜ ଚାବି ମୁଁ ଦେଇପାରିବିନି।
ଆ ଦିଅ କହୁଛି ପରା।
ନା ପରା କହୁଛି, ମୁଁ ଦେଇପାରିବିନି।
ଆ ଦିଅ।
ଅଶାନ୍ତ।
ଆରେ ନା।
ଅଶାନ୍ତ।
ମୋଠାରୁ ଚାବି ନେଇଗଲା। ଏତେ ଟଙ୍କା, ମୋର ସବୁ ଧନ ସମ୍ପତ୍ତି ନେଇଯିବ। ମୋହନ, ଅଟକା ମୋହନ, ତାକୁ ଅଟକା।
ଛୋଟବେଳୁ ତାକୁ ଆପଣ ଏତେ ଗେଲ ବସା କରିଦେଲେ ଯେ ସେ ବି ଆପଣଙ୍କ ମୁଣ୍ଡରେ ବସୁଛି ବାପା।
ହଁ, ଆରେ
ବାପା,
ମୋରି ସ୍ନେହ, ମୋରି ସ୍ନେହ ଦେଇ ମୁଁ ତାକୁ ଏମିତି ମୁହଁ ବଢ଼ିଆ କରିଦେଲି ଯେ ଯଦି ଗାଁ ଗଣ୍ଡାରେ ଗଣ୍ଡଗୋଳ କରେ, ମୁଁ ମୋ ପୁଅକୁ ତିଆରି ନ କରି ବାହାର ଲୋକଙ୍କୁ ମୁଁ ଗାଳି କରେ।
ବାପା, ବାପା,
ଆରେ ଏମନ, ସ୍କୁଲକୁ ଗଲାବେଳେ ସ୍କୁଲରେ ପିଲାଙ୍କ ସାଥିରେ ଝାମେଲା କରେ।
ବାପା,
ମୁଁ ମୋ ଛୁଆକୁ ତିଆରି ନ କରି ଓଲଟି ଯାଇ ସ୍କୁଲ ମାଷ୍ଟରଙ୍କୁ ମୁଁ ଜୁଲୁମ ଦିଏ। ଆରେ ଏ ମୋହନ, ତା ଫଳ ମୁଁ ଭୋଗିବିନି ତ ଆଉ ଭୋଗିବ କିଏ?
ବାପା, ଏ ବାପା, ଅଶାନ୍ତଟା ଆମର ଆଉ ମଣିଷ ହେଇନାହିଁ ବାପା, ସେଇଟା ପୁରା ଅମଣିଷ ହେଇଗଲାଣି। ଆପଣ ତାକୁ ତାଗିଦ କଲେ ଆପଣଙ୍କ ଉପରକୁ ସେ ହାତ ଉଠଉଛି। ଏ ବାପା, ମୁଁ ତମକୁ କ୍ଷମା କରି କହୁଛି, ଆପଣ ତାଙ୍କ କଥା ନୀରବ ହେଇଯାଆନ୍ତୁ ବାପା।
ଆରେ କଣ କହିବି, ମୋରି ପୁଅ। ଆରେ ଏ ଦୈବଟା ମୋ ପାଇଁ କାହିଁକି ଏତେ ନିଷ୍ଠୁର ହେଇଯାଇଛି ମୁଁ କିଛି ଜାଣିପାରୁନି।
ବାପା,
ଆଉ ସବୁ ଦୁଃଖକୁ ଭୁଲିବାକୁ ଯାଇ ଆଜି
କାନ୍ଦ ନା ବାପା, କଥାରେ ଅଛି ପରା, ବାପାଙ୍କର ଲୁହ ନିଶ୍ୱାସରେ ପୁଅର ଆୟୁଷ ହାନି ହୁଏ। ବାପା, ମୋ କଥା ମାନେ ଆପଣଙ୍କ ଲୁହକୁ ଆପଣଙ୍କ ଛାତିରେ ସାଇତି ରଖନ୍ତୁ ବାପା।
ହଁ, ମୁଁ କାନ୍ଦିବାକୁ ଇଚ୍ଛା ହେଲେ ବି କାନ୍ଦି ପାରୁନି, କାହିଁକି ନା ଦୁଃଖଟା ମୋ କପାଳରେ ଲେଖା ଅଛି। ଆରେ ସେଇଥିପାଇଁ ପୁରା, ସେଇଥିପାଇଁ ମୋ ଜୀବନରେ ଲେଖା ଅଛି ରେ, ଆଖି ପାଖେ ଲୁହ ବନ୍ଧା।
ଆଖି ପାଖେ ଲୁହ ବନ୍ଧା।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। ନିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁଆଗ ଗଲା ସରି, ସବୁ ସରାଗ ଗଲା ମରି।
ଚାଲିଗଲା, ପୁଅ ଚାଲିଗଲା, ବୋହୂ ବି ଚାଲିଗଲା, ନାତି ଚାଲିଗଲା, ନାତୁଣୀ ବି ଚାଲିଗଲା। ଏ ବୁଢା ବରଗଛଟାକୁ ଥୁଣ୍ଟା କରିଦେଇ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। କୋଉଠୁ ଆସିଲା ସେ ମହାମାରୀ? କେତେ ପରିବାରକୁ ସେ ଉଜାଡ଼ି ଦେଲା। ଏ ଆଖି ଦେଖିଛି କୁଢା କୁଢା ଶବ, ସେଇ ଶବ ମାନଙ୍କ ଭିତରେ ଦେଖିଛି ତା ସ୍ତ୍ରୀ, ତା ପୁଅ, ବୋହୂ, ନାତି ଆଉ ନାତୁଣୀକି। ଏକୁଟିଆ ଏ ବୁଢା ଲୋକଟା ସେଇଦିନୁ କାନ୍ଦୁଛି ଯେ କାନ୍ଦୁଛି, ତା ପାଇଁ ଯେମିତି ଆଖି ପାଖେ ଲୁହ ବନ୍ଧା ପଡିଛି।
ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି।
ଭାଇ, ଶୀଘ୍ର ଆସ ଭାଇ।
ଆରେ କଳିଙ୍ଗ, ଆରେ ତୋ ହାତରେ ପେପର, ଆରେ ତୁ କାନ୍ଦୁଛୁ କାହିଁକି?
ଏଇ ଦେଖ ଭାଇ, ଆମ ବାପାଙ୍କୁ କିଏ ମାରି ଦେଇଛି।
ନାଇଁ, ସବୁ ମିଛ କଥା। ବାପା ଆମକୁ କେବେ ଛାଡ଼ି ଯାଇପାରିବେନି, ଏସବୁ ମିଛ କଥା।
ଏ ଭାଇ, ଏ ଦୁନିଆରେ କଣ ସଚୋଟ ମଣିଷ ହବା ଭୁଲ? ଏ ସାଧାରଣ ଜନତାଙ୍କ ହକ ପାଇଁ ଲଢେଇ କରିବା କଣ ଭୁଲ?
ଆରେ ଅନାଥ ହେଇଗଲେ ରେ କଳିଙ୍ଗ, ଆରେ ଆମେ ଦି ଭାଇ ଅନାଥ ହେଇଗଲେ। ଏ ସମାଜର ପରିବର୍ତ୍ତନ ଆଣିବା ପାଇଁ ବାପା ଆମକୁ ଛାଡ଼ି ଚାଲିଗଲେ।
ଏଠି ଆଇନ ଅନ୍ଧ, କାନୁନ ମୂକ। ଏଠି ଗୋଟେ ସଚୋଟ ସମ୍ବାଦିକକୁ ମାରି ଦିଆଗଲା, ହେଲେ ପୋଲିସ ଏଠି ଚୁପ୍।
ଆରେ ପାରିବୁ କଳିଙ୍ଗ? ଆରେ ବାପାଙ୍କ ହତ୍ୟାକାରୀକୁ ଖୋଜି ପ୍ରତିଶୋଧ ନେଇପାରିବୁ?
ମୁଁ ଶପଥ କରୁଛି ଭାଇ, ମୁଁ ଆମ ବାପାଙ୍କ ହତ୍ୟାକାରୀକୁ ନିଶ୍ଚିତ ଖୋଜି ବାହାର କରିବି। ଆଉ ମୁଁ ଆଉ ଗୋଟେ ସଚୋଟ ପୋଲିସ ଅଫିସର ହୋଇ ପିତୃ ହତ୍ୟାର ପ୍ରତିଶୋଧ ନେଇ ପ୍ରତିଶୋଧ।
ଏ ସମାଜ ଅସ୍ମିତା ମଲା ବାପାର ରାଣା ଖାଇ କହୁଛି, ସେ ବି ଦିନ ରାତି ମେହନତ କରି ତୋତେ ପୋଲିସ ଅଫିସର କରେଇବ।
ଏ ସମାଜର ଧର୍ମ କର୍ମ ନ୍ୟାୟ ପ୍ରତିଷ୍ଠା ପାଇଁ ମୁଁ ଅର୍ଜୁନ ହୋଇ ଗାଣ୍ଡିବ ଉଠାଇବେ, ଅନ୍ୟାୟ ହତ୍ୟାର ମୂଳୋପାଟନ କରିବେ, ଆଉ ଲୁଣ୍ଠନ ହତ୍ୟା କରି ହାତରେ ପକାଇ ହାତ କରି ଆଉ ବଳାତ୍କାରୀଙ୍କୁ ସୁଟ୍ କରିବି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे, सम्भवामि युगे युगे।
ବଂଶୀ ସ୍ୱର ଶୁଣିଲେ ତୁ ଯୋଉଠି ବି ଥିବୁ ପାଗଳି ପରି ମୋ ପାଖକୁ ଧାଇଁ ଆସିବୁ।
ସତରେ ମୋହନ ଭାଇ, ତମ ବଂଶୀ ସ୍ୱର ମତେ କିଏ କିମ୍ବା କରିଛି କେଜାଣି, ତମ ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ପୁରାପୁରି ପାଗଳି ହେଇଯାଉଛି।
ଓ, ଯଦି ଏ ବଂଶୀ ସ୍ୱର ଶୁଣିବା ତତେ ଭଲ ଲାଗୁନି, ତାହେଲେ ଠିକ ଅଛି, ମୁଁ ଏ ବଂଶୀ ସ୍ୱରଟାକୁ ଭାଙ୍ଗି ଦଉଛି।
ନାଇଁ।
ହେ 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 ଲା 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 ଲା
ନାଇଁ ମୋହନ ଭାଇ, ଏ ବଂଶୀ ହଉଛି ମୋ ଜୀବନ, ଏ ବଂଶୀ ସ୍ୱର ମୋ ଛାତିର ସ୍ପନ୍ଦନ। ଏ ବଂଶୀ ତ ମତେ ବଞ୍ଚିବାର ନୂଆ ରାହା ଦେଇଛି। ଆଚ୍ଛା କହିଲ ମୋହନ ଭାଇ, ଏ ବଂଶୀ ବିନା କଣ ମୁଁ ବଞ୍ଚି ପାରିବି?
ଆଉ ମୁଁ ତମର ମୋ ବିନା ତୁ ବଞ୍ଚିପାରିବୁ? ତାହେଲେ ଠିକ ଅଛି, ଯଦି ମୋ ବିନା ତୁ ବଞ୍ଚିପାରିବୁ ତାହେଲେ ଏ ବଂଶୀ ଆଜି ତୋ ପାଖରେ ରଖ, ମୁଁ ଏବେ
ମୋହନ ଭାଇ।
ହେ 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 ଲା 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 ଲା। ହେ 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 ହେ।
ମୋହନ ଭାଇ, ଆଚ୍ଛା କହିଲ, ତମ ବିନା କଣ ଏ ବଂଶୀ କଥା କହିବ? ଏ ବଂଶୀରେ ସାତ ସ୍ୱର ଭରିଥିବା ଲୋକ ପରା ତମେ, ଠିକ ଯେମିତି ମୋ ଜୀବନରେ ସାତ ରଙ୍ଗର ଇନ୍ଦ୍ରଧନୁ ଖେଳି ଦେଇଛ।
ଫୁଲେଇଟା। ଆଲେ ତୁ ଯେମିତି ମୋ ବଂଶୀ ସ୍ୱର ଶୁଣିଲେ ପାଗଳି ହେଇଯାଉ, ଆଉ ମୁଁ ବି ଠିକ ତତେ ନ ଦେଖିଲେ ପାଗଳ ହେଇଯାଏ। ଆଚ୍ଛା ମୀରା,
କଣ ହେଲା?
ତୁ କେବେ ମୋ ପ୍ରେମକୁ ଧୋକା ଦେଇ ଆଉ କାହାକୁ ବାହା ହେଇଯିବୁନି ତ?
ନାଇଁ, ଏ ମୀରା ଏ ଜନ୍ମ ନୁହେଁ, ଜନ୍ମ ଜନ୍ମ ପାଇଁ କେବଳ ମୋହନର। ପ୍ରତି ଜନ୍ମରେ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ମୋ ମୋହନ ଭାଇ ପରି ମତେ ଜୀବନ ସାଥୀଟିଏ ମିଳୁ।
ଆଚ୍ଛା, ମୁଁ ତତେ ନେଇ କେତେ ସ୍ୱପ୍ନ ଦେଖୁଛି।
ଆଚ୍ଛା।
ହଁ, ତୁ ଆମ ଘରର ବୋହୂ ହବୁ, ତୋର ମୋର ବାହାଘର ହବ, ଲାଲ ଟୁକ୍ ଟୁକ୍ ସାଧ ବୋହୂ ସାଜି ଆମ ଘରକୁ ଯିବୁ, ଆଉ ମୁଁ ସଞ୍ଜ ସକାଳେ ଖାଲି ତୋରି ମୁହଁ ଦେଖୁଥିବି ଆଉ।
ଆଚ୍ଛା। ହୁଁ ହୁଁ ଆଚ୍ଛା, କହିଲ।
ଆଚ୍ଛା,
ଆଉ କଣ ହବ?
ଆଉ କଣ ହବ? ହଁ, ତୋ ଚନ୍ଦ୍ର ଉଦିଆ ମୁହଁକୁ ଦେଖି ମୋ ଜୀବନର ସବୁ ଦୁଃଖ ମୁଁ ଭୁଲିଯିବି।
ହଁ, ହୁଁ। ଯା, ସବୁବେଳେ ଖାଲି ଟ୍ରାଜେଡି ଡାଇଲଗ ମାରିଲେ। ମୋହନ ଭାଇ, ଆଚ୍ଛା କହିଲ, ଆମ ବାହାଘର ହେଇଗଲା ପରେ କଣ ହବ?
ହୁଁ ହୁଁ ବାହାଘର ହେଇଗଲା ପରେ ତୁ ଆମ ଘର ବୋହୂ ହବୁ।
ହଁ, ଆଉ କିଛି ହବନି? ଆଉ କଣ ହବ କହୁନ?
ଆଉ କଣ ହବ ତୁ କହୁନୁ।
ଧେତ୍ତେରିକା, ମୁଁ ପରା ଝିଅ ପିଲା, ଝିଅ ପିଲାଟା କଣ ମୁଁ ସେ କଥା କହିପାରିବି?
ହଁ, ଆଲେ ବାହାଘର ପରେ ଆମର 4 ଦିନ ପରେ ଚତୁର୍ଥୀ ହବ।
ହଁ, ସତରେ?
ହଁ,
ଆଚ୍ଛା ମୋହନ ଭାଇ, କହିଲ, ଆମ ଚତୁର୍ଥୀରେ କଣ ହବ?
ଛେନା ଗୁଡ଼ଟା ହବ। କହିଲା କଣ ହବ? ଆଲେ ମୁଁ ପୁରା ପୁଅ ପିଲାଟା, ସେଗୁଡ଼ା କହିଲେ ମତେ ଲାଜ ଲାଗିବନି?
ଏ ମୋହନ ଭାଇ, ମୋହନ ଭାଇ, ପ୍ଲିଜ ପ୍ଲିଜ କୁହ ନା, କୁହ ନା, କଣ ହବ କୁହ, ପ୍ଲିଜ ପ୍ଲିଜ।
4 ଦିନ ପରେ ସମସ୍ତେ ଯେତେବେଳେ ଶୋଇ ପଡ଼ିବେ, ମୁଁ ଚୁପି ଚୁପି ତୋ ବେଡରୁମକୁ ଯିବି।
ହୁଁ। ହଁ, ତାପରେ?
ତାପରେ ତୁ କ୍ଷୀର ରଖିଥିବୁ ଗ୍ଲାସରେ, ପିଇଦେବି, ସକାଳୁ ଉଠିବି ଆଉ।
ହଁ। ଏ ମା, ଗଲା, ସବୁ ସରିଗଲା, ମୁଁ ତାହେଲେ ମା ହେଇପାରିବିନି ତ?
ଏ ଭଗବାନ, ଆଲା ଆମ ବାହାଘର ହଉ, ଆଲା ସବୁ କଥା ଆଗୁଆ କହିଦେଲେ ସେତେବେଳକୁ ମଜା କମିଯିବନି?
କଣ? ହେ ମୋହନ ଭାଇ, ମତେ ନା ଭାରି ଡର ଲାଗୁଛି।
ହଁ, ହୁଁ, କାହିଁକି?
ସତରେ କଣ ମୋ ସ୍ୱପ୍ନ ସତ ହବ? ମୁଁ ତମ ଚଉରା ମୂଳେ ସଞ୍ଜ ସକାଳେ ତମ ନାଁର ଦୀପବତୀ ଜାଳିପାରିବି? ଆଉ ସତରେ କଣ ଏ ସମାଜ ଆମକୁ ସ୍ୱୀକୃତି ଦବ?
ଆଲୋ, ଏ ସମାଜ ସ୍ୱୀକୃତି ଦଉ ନ ଦଉ, କିନ୍ତୁ ଏ ମୋହନ ତା ପ୍ରତିଶ୍ରୁତିରୁ କେବେ ଓହରିବନି। ଆଉ ମୋର ମୋ ବାପାଙ୍କ ଉପରେ ଯଥେଷ୍ଟ ଭରସା, ସେ କେବେ ଆମ ବାହାଘରକୁ ଅସ୍ୱୀକାର କରିବେନି।
ଆଚ୍ଛା କହିଲ ମୋହନ ଭାଇ, ଜୀବନ ରାସ୍ତାରେ ଚାଲୁ ଚାଲୁ ଏ ମୀରାଟା ଯଦି କେବେ ଥକି ପଡେ?
ହଁ, ଆଉ ମୁଁ ହାତ ଧରି ଉଠେଇ ନେବେ।
ହେ ହେ ଲା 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 ଲା।
ମୋହନ ଭାଇ, ଲଭ୍ you Mohan ଭାଇ, I love you.
ହଁ, I love you.
Meera.
ଆମ ଗାଁ ଲାଗେ ଗୋପପୁର ପରି ତୋରି ପାଇଁ ଲୋ ରାଧା। ଆମ ନଈ ଲାଗେ ଯମୁନା ଯମୁନା ତୋରି ପାଇଁ ଲୋ ରାଧା। ଆମ ଗାଁ ଲାଗେ ଗୋପପୁର ପରି ତୋରି ପାଇଁ ଲୋ ରାଧା। ଆମ ନଈ ଲାଗେ ଯମୁନା ଯମୁନା ତୋରି ପାଇଁ ଲୋ ରାଧା। ତୋ ବିନା ମୋ ପ୍ରେମ ଗପ ଅଧା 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 ଲୋ ରାଧା। ଲୋ ରାଧା, ଲୋ ରାଧା। ତୋ ପାଇଁ ମୋ ମନ କୁଞ୍ଜବନ କଦମ୍ବ କଦମ୍ବ ବାସେ।
ତୋ ପାଇଁ ମୋ ଆଖିର ସପନ ରଙ୍ଗୋଲି ରଙ୍ଗୋଲି ଦିଶେ।
ତୋ ପାଇଁ ମୋ ମନ କୁଞ୍ଜବନ କଦମ୍ବ କଦମ୍ବ ବାସେ।
ତୋ ପାଇଁ ମୋ ଆଖିର ସପନ ରଙ୍ଗୋଲି ରଙ୍ଗୋଲି ଦିଶେ।
ତୁ ଥିଲେ ସବୁଦିନ ମୋ ପାଇଁ ରଙ୍ଗ ହୋଲି।
କି ରଙ୍ଗ ସିନ୍ଥିରେ ମୋ ସିନ୍ଦୁର ହୋଲି।
ତୋ ବିନା ମୋ ପ୍ରେମ ଗପ ଅଧା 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 ଲୋ ରାଧା, ଲୋ ରାଧା।
ରେ କାହ୍ନା, ରେ କାହ୍ନା।
ତୋ ମାକୁ ଦଣ୍ଡବତରେ ଇଏ ଶଳା ମଇଁଷି ମୁଁ ଆସିଛି ତ ଆଉ। ଏ ଶଳା କୁକୁର ମାନେ ଶଳା ଯେମିତି ସ୍କୁଲ କଲେଜ ମେଡିକାଲ ରାସ୍ତାଘାଟ କିଛି ନ ମାନି ଶଳା ଠିଆରେ ଠିଆରେ ଇଏ ହଉଛନ୍ତି। ତମେ ଶଳା ଟୋକା ଟୋକି ଦିଟା କଣ ଠିଆରେ ଠିଆରେ ଏ ହଉଛ?
ତମେ ଏଠି କାହିଁକି?
ଗାଧେଇବାକୁ ଆସ ଶଳା। ତମେ ଗାଧଉଛ କଣ? ଆମେ ଗାଧେଇବାକୁ ଆମ ଇଚ୍ଛାକୁ ଆମେ କଛା ମାରି ରଖିବୁ?
ମାନେ?
ମାନେଟା ହେଲା ମାଲଟା ବଢିଆ ହେଇଛି।
ରାଧା,
ଏ ମତେ ଟିକେ 20 ମିନିଟ ପାଇଁ ଏ କରିବାକୁ ଦଉନ।
ଇଏ ହାରାମଜାଦା, ତୁ ମୋ ମୀରାକୁ ଉପଭୋଗ କରିବ?
ଇଏ କଣ ହଉଛି ମ?
ଦେଶୀ ମଦ ଖାଇକି କୋଉଠି ପିଇଛୁ ଶ୍ୱଶୁର ପୁଅ? ଏ ଶ୍ୱଶୁର ପୁଅ ଦିଟା ମତେ ମାରୁ ମାରୁ ଯିବେ। ଏ ଲାଲା।
ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଯିଏ ମୋ ସାଥିରେ ଗଦ୍ଦାରି କଲା, କରିଦିଏ ଫୁଲ ଘାଇଲା। ଆବେ, ନିରୋଳାର ସୁନ୍ଦରୀ ଝିଅକୁ ପାଇ ରୋମାନ୍ସ କରୁଛୁ? ଆବେ, ଆମେ କଣ ପୁରୁଷ ପଣିଆଟାକୁ ତାଲା ପକେଇଦେବୁ? ହାରାମ ଜାଦା।
ଲାଲା, କିଛି ଠିକ କରୁନୁ ଲାଲା।
ଆଲୋ ରସିକ ଯାଉଛି ବନ୍ଧରେ, ମଲ୍ଲିମାଳ ନେଇ କାନ୍ଧରେ, ମହ ମହ ଖାଲି ବାସନା ହଉଛି, ରହି ହଉନାହିଁ ଗନ୍ଧରେ। ମଲ୍ଲି ଢପ, ମୁଁ ନାଗିନା, ଭଲରେ କହିଲେ ହଳଦୀ ଗିନା, ଆଉ ଭେଲରେ କହିଲେ ନାଗମଣି ନାଗିନା। ହଇରେ କିଳା ଯୋଗଣିଖିଆ, ସେ ଟୋକା ତ ଟୋକା, ସେ ଟୋକା ଟୋକିଙ୍କର ପ୍ରେମ ଦେଖି ତୋର କାହିଁ ଏତେ ଅସମ୍ଭାଳା ହଉଛି ବା? ହରେ ସିଏ ତ ତା ଲଭରକୁ ନେଇ ସକ ସକ ହଉଥିଲା, ତମ ଦିଟାକର କାହିଁ ଏତେ ଧକ ଧକ ହେଲା ମ?
ପ୍ରେମ ଉଠିଲା। ଓ କି ମାଲ!
ଓ, ତୁ ତାହେଲେ ସେଇ ନାଗମଣି ନାଗିନା ନା?
ଅନା ଅନା ଲୋ ମରଦକୁ, ତମେ ମତେ ପୁଣି ଜାଣିଛ? ଆ ତମ ପୁରୁଷକୁ ଦେଖିଲେ ମୋର ପରା ଖାଲି ଧକ ଧକ ହୁଏ। आ धक धक करने लगा मेरा जिया ना डरने लगा, सैया बैया छोड़ना, कच्ची गलियां छोड़ना, छैया बैया छोड़ना।
ନାଗିନା, ତୁ କେବେ ମରଦ ହାବୁଡ଼େ ପଡ଼ିନ। ଆଜି ଏ ମୋହନ ତୋର ଏମିତି ଅବସ୍ଥା କରିବ, ତୁ କାହାକୁ ବି ମୁହଁ ଦେଖାଇ ପାରିବୁନି। ହାରାମଜାଦେ!
ବାଡ଼ିଶା ଖାଲି ଗର ଗର ହଉଛି। ଆରେ ଦେଖରେ ଦେଖ ତୁମର ତାରିବ, ତୋ ଭଳିଆ କେତେ ମରଦକୁ ମୁଁ କୋଳରେ ବସେଇ କାଖେଇଛି ନା।
ନାଗିନା, ଭଲରେ କହୁଛି, ତୁ ଏଠୁ ଚାଲିଯା, ତା ନହେଲେ କିଛି ଭଲ ହବନି, ମୁଁ କହୁଛେ।
ଆରେ ତୁ ମତେ ମାଇକିନା ଭାବିଲୁନି କି ବା? ମୁଁ ମାଇକିନା ନୁହଁରେ, ମୁଁ ମରଦ। ଆଲୋ ଶାଢୀ ମୁଁ ପିନ୍ଧିଛି, ଚୁଡ଼ି ମୁଁ ପିନ୍ଧିଛି କୋଠିର ବେପାର ପାଇଁ। ଦେହ କିଣି ନବି, ମନ କିଣି ନବି, ମୋ ପରି ମରଦ।